ବିଦ୍ୟାଳୟରେ ଖାଲି ଥିବା ଶିକ୍ଷକ ପଦବୀ ପୂରଣ ସାଙ୍ଗକୁ ଜୈନିକ ଇଂରାଜୀ ଶିକ୍ଷକଙ୍କ ଅନ୍ୟ ବିଦ୍ୟାଳୟକୁ ଡେପୁଟେସନ ପ୍ରତ୍ୟାହାର ଦାବିରେ ବିଦ୍ୟାଳୟ ମୁଖ୍ୟ ଫାଟକରେ ତାଲା ପକାଇ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ଧାରଣା। ମୁଣ୍ଡ ଉପରେ ବାର୍ଷିକ ପରୀକ୍ଷା ଥିବାରୁ ଗେଟ୍ ସମ୍ମୁଖରେ ବସି ପାଠ ପଢ଼ିଲେ ଛାତ୍ରଛାତ୍ରୀ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ଛଡ଼ା ଗ୍ରାମରେ ଥିବା ଖେମ ରାଧାଶ୍ୟାମ ଉଚ୍ଚ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଦୃଶ୍ୟ। ସୂଚନା ଅନୁଯାୟୀ, ଏ ବିଦ୍ୟାଳୟରେ 150ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ଶିକ୍ଷାଦାନ ପାଇଁ 7 ଜଣ ଶିକ୍ଷକ ରହିଛନ୍ତି। ଏ ବିଦ୍ୟାଳୟରେ ପୂର୍ବରୁ ଜୈନିକ ଶିକ୍ଷକଙ୍କ ମୃତ୍ୟୁ ପରେ ସେହି ପଦବୀ ଏପର୍ଯ୍ୟନ୍ତ ପୂରଣ ହୋଇନଥିବା ବେଳେ ପୁଣି ଇଂରାଜୀ ଶିକ୍ଷକ କିଶୋର କୁମାର ପାଣିଙ୍କୁ ଅନ୍ୟତ୍ର ଡେପୁଟେସନରେ ପଠାଇବା ପାଇଁ ଶିକ୍ଷା ବିଭାଗ ନୋଟିସ୍ ଜାରି କରିଛନ୍ତି, ଯାହାକୁ ଜୋରଦାର ବିରୋଧ କରିଛନ୍ତି ଅଭିଭାବକ, ଗ୍ରାମବାସୀ ଏବଂ ଛାତ୍ରଛାତ୍ରୀ। ଏନେଇ ଡେପୁଟେସନ ପ୍ରତ୍ୟାହାର ପାଇଁ ଗ୍ରାମବାସୀମାନେ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଆଜି ଶତାଧିକ ଛାତ୍ରଛାତ୍ରୀ, ଗ୍ରାମବାସୀ ଏବଂ ଅଭିଭାବକମାନେ ବିଦ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ଚାଲୁ ରହିବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ରାଜସ୍ମିତା ନାଥ। କାରଣ ଆମ ପାଣି ସାର୍, ସିଏ ହେଉଛନ୍ତି ଆମ ପାଣି ସାର୍, ସିଏ ଆମ ବିଦ୍ୟାଳୟ ଡେପୁଟେସନ୍ ପାଇଁ ଅନ୍ୟ ସ୍କୁଲକୁ ଚାଲି ଯାଉଛନ୍ତି। ଆମେ ପାଠ ପଢ଼ିବା ପାଇଁ ବହୁତ ଅସୁବିଧା ହେବ, କାରଣ ଆମ ଆଗାମୀ ଅଧ୍ୟାୟରେ ଆମ ପରୀକ୍ଷା ବି ଆସୁଛି। ଆମେ ପରୀକ୍ଷାରେ କ'ଣ କରିବା? ଆମ ମ୍ୟାଥ୍ ଟିଚର୍ ବି ନାହାନ୍ତି। ଯଦି ବି ଆସୁଛନ୍ତି, ସେ ତାଙ୍କ ସୁବିଧା ଅନୁସାରେ ଆସୁଛନ୍ତି। ତ ଆମେ ପାଠ ପଢ଼ିବା ପାଇଁ ଆମର ବହୁତ ଅସୁବିଧା ହେଉଛି। ତ ଆମେ ଆମ ସ୍କୁଲରୁ କୌଣସି ସାର୍ଙ୍କୁ ଆମେ ଯିବା ପାଇଁ ଦେବୁ ନାହିଁ। ଆମ ଦାବି, ଆମେ ଆମ ସ୍କୁଲରୁ କୌଣସି ସାର୍ମାନଙ୍କୁ ଆମ ସ୍କୁଲରୁ ଛାଡ଼ିବା ନାହିଁ।
S K Kamaruddin. ଦାବି ଏଇଆ, ଗଲା ଶନିବାର ଦିନ ରାତି 11ଟା ବେଳେ ଆମେ ଖବର ପାଇଲୁ ଯେ ଆମର କିଶୋର ପାଣି ସାର୍ ଯେଉଁ ଅଛନ୍ତି, ତାଙ୍କୁ ଡେପୁଟେସନରେ ପଠାଉଛନ୍ତି ନିମପଦା ବୋଲି। ତେଣୁ ପୂର୍ବରୁ 10 ବର୍ଷ ତଳେ ଜଣେ ଆମର ହେଡ଼୍ ସାର୍ ଜଣେ ଥିଲେ, ସେ ଡେଥ୍ ହେଇଯାଇଛନ୍ତି। ସେ ପଦବୀ ଖାଲି ଅଛି, ଏତେ ପର୍ଯ୍ୟନ୍ତ ସରକାର ପୂରଣ କରିନାହାନ୍ତି। ତାପରେ ବି ଡେପୁଟେସନରେ ନେଇକି ପଳେଇ ଯାଉଛନ୍ତି। ମୁଣ୍ଡ ଉପରେ ପରୀକ୍ଷା ଅଛି ଛୁଆମାନଙ୍କର। ତେଣୁ ସେଇ ବାବଦରେ ଆମେ ଏଠି ଏକ ତ ପୂର୍ବରୁ ଯେଉଁଟା ଫାଙ୍କା ଅଛି ସେ ପୂରଣ କରିବା ପାଇଁ ସେଇଟା ଗୋଟେ ଦାବି। ବର୍ତ୍ତମାନ ଯେଉଁଟା ଡେପୁଟିର ଯେଉଁଟା ପଠିବା ପାଇଁ ଗଭର୍ଣ୍ଣମେଣ୍ଟ ତାକୁ ଇଏ କରିଛି, ଚିଠିଟା କରିଛନ୍ତି, ସେଇଟାକୁ ପ୍ରତ୍ୟାହାର କରିବା ପାଇଁ ଆମର ମୁଖ୍ୟ ଦାବି। ଏ ଦାବି ପୂରଣ ନ ହେବା ଯାଏଁ ଆମେ ଗେଟ୍ ଆଗରେ ଏମିତି ଗ୍ରାମବାସୀ, ପଞ୍ଚାୟତବାସୀ ଆମେ ଏମିତି ବସି ରହିବୁ, ସାର୍ମାନଙ୍କୁ ପଶିତେ ଦେବୁ ନାହିଁ ଆମେ।
ମୋ ନାଁ ସୋନାଲି ମହାଳିକ, 10 କ୍ଲାସ୍।
ଆଜି ଧାରଣାରେ କାହିଁ ବସ, କ'ଣ ଘଟଣା?
ଆମର ପୂର୍ବରୁ ଆମ ସ୍କୁଲର ହେଡ଼୍ ସାର୍ ଥିଲେ ସଦାନନ୍ଦ ସାର୍। ସିଏ ଚାଲିଗଲା ପରେ ସେ ଆମର ମ୍ୟାଥ୍ ପାଇଁ ବି ମାନେ ଅଲଗା ସ୍କୁଲରୁ ହେଉଛି ଗେଷ୍ଟ ଟିଚର୍ ଅନୁସାରେ ଗୋଟେ ସାର୍ ଆସୁଛନ୍ତି। ସିଏ ବି ଅଗଷ୍ଟରୁ ଫେବୃଆରୀ ପର୍ଯ୍ୟନ୍ତ ଆସୁଛନ୍ତି। ଆମର ମ୍ୟାଥ୍ ପାଇଁ ବି ଟିକେ ଅସୁବିଧା ହେଉଛି, ଆମେ ସେତେ ବି କିଛି ଇଏ କରିପାରୁନେ। ତାପରେ ବି ପାଣି ସାର୍କୁ ବି ଅନ୍ୟ ସ୍କୁଲକୁ ଡେପୁଟେସନ୍ ପାଇଁ ପଠାଇ ଦେଉଛନ୍ତି। ଆମେ ପଢ଼ିବା କେମିତି? ଆମର ଏଇ ଫେବୃଆରୀ 19 ତାରିଖ ପରୀକ୍ଷା ଆମର। ଏଥିପାଇଁ ଆମେ ସାର୍ମାନଙ୍କ କତିରୁ ବୁଝିବା କି ଆମେ କିସ କରିବା? ଆମେ ବୁଝିବା ତ ସାର୍ଙ୍କ ପାଖରୁ। ଆଉ ସାର୍କୁ ଧର ଅନ୍ୟ ସ୍କୁଲ ପଠାଇ ଦେଉଛନ୍ତି, ଆମେ ବୁଝିବା କେମିତି? କାହା ପାଖରୁ ଯାଇକି ବୁଝିବା? ଆମେ ପରୀକ୍ଷାର କେମିତି ଲେଖିବା, କିସ କରିବା? ସେଇଥିପାଇଁ ଧାରଣା ଦେଉଛୁ। ଆଉ ଡେପୁଟେସନ୍ ସାର୍କୁ ଆମ ଏଇ ସ୍କୁଲରେ ରଖନ୍ତୁ, କେଉଁ ସ୍କୁଲକୁ ପଠାନ୍ତୁ ନାହିଁ। ଆମର ଏଇଟା ଦାବି।
ଶ୍ରୀ ଅମଳେନ୍ଦୁ ମଣ୍ଡଳ।
ଆଜି ଛାତ୍ରଛାତ୍ରୀମାନେ ଧାରଣାରେ ବସିଛନ୍ତି, କ'ଣ?
ଛାତ୍ରଛାତ୍ରୀ ବି ବସିଛନ୍ତି, ଆମେ ପିଲାଙ୍କ ଗାର୍ଡ଼ିଆନ୍ ହିସାବରେ ବି ବସିଛୁ। ଆମର ଗାଁର ପଞ୍ଚାୟତର ସରପଞ୍ଚ ବି ଆସିଛନ୍ତି, ଗାଁ ଲୋକ ବି ସମସ୍ତେ ଆସିଛନ୍ତି। ଆମର ଏଇ ଛଡ଼ା କେଆର୍ ହାଇସ୍କୁଲ ଛଡ଼ା ବାଲିକୁଟି ପଞ୍ଚାୟତର ଗୋଟିଏ ମାତ୍ର ହାଇସ୍କୁଲ। ସେ ହାଇସ୍କୁଲରେ ପୂର୍ବରୁ ସଦାନନ୍ଦ ଜେନା ହେଡ଼୍ ସାର୍ ଥିଲେ। ସିଏ ଡେଥ୍ କଲେଣି ଆଜିକି 5 ବର୍ଷ ଖଣ୍ଡେ ହେଲା। ସେ ସ୍ଥାନ ଅଭାବ ଅଛି। ପୁଣି ଏଇ 2 ଦିନ ହେଲା କିଶୋର କୁମାର ପାଣି ଆମର ସାର୍ ଅଛନ୍ତି, ଯିଏ ଇଂଲିଶ ଟିଚର୍ ଅଛନ୍ତି, ତାଙ୍କୁ ପୁଣି ଡେପୁଟେସନରେ ପଠାଯାଉଛି। ଆମର ଛୁଆମାନେ ଏଠି ଅଧିକ ଛୁଆ ପାଠ ପଢ଼ିବା ପାଇଁ ଅସୁବିଧା। ପୂର୍ବରୁ ଗୋଟେ ସ୍ଥାନ ଖାଲି ଅଛି, ଏବେ ଗୋଟେ ସ୍ଥାନ ଖାଲି କରିଦେଉଛନ୍ତି। ସେଇ ବାବଦରେ ଆମେ ବସିଛୁ। ଆମେ କୌଣସି ସାର୍ଙ୍କୁ ଆଉ ଛାଡ଼ିବା ପାଇଁ ରାଜି ନୁହଁ। ଯଦି ଆମ ସ୍କୁଲରୁ ସାର୍ଙ୍କୁ ନେଇଯିବେ, ତାହେଲେ ଆମ ସ୍କୁଲଟା ବନ୍ଦ କରିଦିଅନ୍ତୁ ପୁରା। ଏଇ ଏମିତି ଗୋଟେ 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 ସାର୍ କାଢ଼ି ନେଇଯିବେ, ଛୁଆମାନେ ତ ମୂର୍ଖ ହେବେ। ଯଦି ଗଭର୍ଣ୍ଣମେଣ୍ଟ ଚାହୁଁଛି ଯେ ଆମ ଛଡ଼ା ହାଇସ୍କୁଲର, କେୟାର ହାଇସ୍କୁଲର ଛୁଆମାନେ ମୂର୍ଖ ହୁଅନ୍ତୁ, ତାହେଲେ ସବୁ ଏକାଥରେ ବନ୍ଦ କରିଦିଅନ୍ତୁ, ଆମେ ରାଜି ଅଛୁ। ଏମିତି ଟିକେ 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 କରି କାଢ଼ିକି ବନ୍ଦ କରନ୍ତୁନି। ଏଇ ଆମର ଅନୁରୋଧ ସରକାରଙ୍କ ପାଖରେ ଆପଣଙ୍କ ଜରିଆରେ ଆଉ ବିଓ ସାର୍, ଡିଓ ସାର୍ଙ୍କୁ ଅନୁରୋଧ ଯେ ଆମ ସ୍କୁଲରୁ କୌଣସି ସାର୍ଙ୍କୁ ନିଅନ୍ତୁ ନାହିଁ ଡେପୁଟେସନରେ। ଆମର ଏଇଟା ମୁଖ୍ୟ ଦାବି। ଆଉ ପୂର୍ବରୁ ଯେ ସାର୍ ଫାଙ୍କା ଅଛନ୍ତି, ଆମକୁ ବରଂ ଗୋଟେ ଦଉନ୍ତୁ ସାର୍। ଏଇଟା ଆମର ମୁଖ୍ୟ।